ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଆଉ ଥରେ କହିଦେଉଛି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my channel okay Rashmi. ତ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ମାନେ କେତେଟା ବାଜିଛି? ଏବେ ହେଇଛି 6:30 ମାତ୍ର। ଆଉ ମୋର ସବୁ କାମ ସରିଗଲାଣି। ଆମର ଦିଦିକୁ ବି ଶୀଘ୍ର ଡାକି ଦେଇଥିଲି, ଶୀଘ୍ର କାମ ସାରିକି ବି ସେ ପଳେଇଗଲେଣି ଚାପା ପିଇକି। ଆଉ ମୁଁ ଠାକୁର ଏବେ ଯିବି ଟିକେ ଆମର ଠାକୁରାଣୀ ମନ୍ଦିର, ବୁଢ଼ୀ କାଳେନ୍ଦ୍ରୀ ଆମର ଜଣେ ଠାକୁରାଣୀ ଅଛନ୍ତି, ତ ତାଙ୍କ ପାଖକୁ ଯିବି ପୂଜା କରିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ରେଡ଼ି କରିଛି ନେଇକି ଯିବି। ଆଉ ଅକି ମୋର ମୋ ଛୁଆ ଏତେ ଶୀଘ୍ର ଉଠି କାମ ସାରି ସାରିଲାଣି। ଦେଖନ୍ତୁ ତାର ସବୁ ଅକି, ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ସାରି ସାରିଲାଣି। ଆଉ ମୁଁ ଯାଉଛି ତା ପାଇଁ ଭୋଗ, ଯେଉଁ ଆମର ଯେଉଁ ଛତୁଆ ଲାଗେ, ସୋ ବୁଟ ଛତୁଆ, ସେଟା ଆଣିବି, ଭୋଗ ଦେବ ସିଏ। ଆଉ ଅକି ବାବୁ ଛିଡ଼ା ହେଇଛନ୍ତି ଏଇ।
ହାଏ, ଶୁଭ ପଣା ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା, ଶୁଭକାମନା।
ଲୋ ବାବା ଲୋ। ତ ଆଉ ଯେଉଁ ତୁଳସୀରେ ଯେଉଁ ହାଣ୍ଡି ବାନ୍ଧନ୍ତି, କଳସୀ କୁହାଯାଏ, ହାଣ୍ଡି କୁହାଯାଏ, ତ ସେଇଟା ବାନ୍ଧିବି। ସେଥିରେ ମାନେ ଯେଉଁ ଚୁନା ଲଗେଇକି, ଚୁନା ଚାଉଳ ଚୁନା ଲଗେଇକି ବୋଲିକି ତାକୁ ଲିପି ଦେଇଛି। ଆକ୍ଚୁଆଲି ଆମ ଦିଦିଙ୍କ ଘର ହାଣ୍ଡି, ମୁଁ ଲଗେଇ ଦେଇଛି। ଆଉ ଏଇଟା ମୋର, ତ ଏଇଟା ଶୁଖିବା ପାଇଁ ଛାଡ଼ି ଦେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ମୋର ଏଠି ସବୁ ଠାକୁର ଜିନିଷ ସବୁ ରେଡ଼ି ହେଇଯାଇଛି ଯିବେ ବୋଲି। ଆଉ ଏଇଟା ମୁଁ ଠାକୁରଙ୍କୁ ଦେବି ଏଇ ଆଜି, ମାନେ ପଣା ସଂକ୍ରାନ୍ତିରେ, ମାନେ ମାଆଙ୍କ ପାଖରେ ଲାଗିବ। ଆଉ ଏଇ ଶାଢ଼ୀଟା ମାଆଙ୍କ ପାଖରେ ଲାଗିବ ଆଜି। ତ ଠାକୁରଙ୍କ ପାଇଁ ଟିକେ ବନେଇ ନେବା। ଏଇଟା ମାନେ ଅଙ୍ଗୁର କୋଳି ଦେଇଦେଇଛି। ଆଉ କାଲି ଫ୍ରେଣ୍ଡସ୍ ଆପେଲ୍ ଆଣିବାକୁ ଯାଇଥିଲି। ଆମର ମାନେ ଏରିଆରେ ଆପେଲ୍ ପୁରା ନାହିଁ, କାହିଁକିନା ଏତେ ରେଟ୍ ହେଇଥିବ ବୋଧହୁଏ, ଦୋକାନୀ ସବୁ ଆଣିନାହାନ୍ତି। କାଲି ଯାଇଥିଲି ଆଣିବା ପାଇଁ, ମିଳିଲାନି। ତାପରେ ଟିକେ ଗୁଡ଼ ଚିନି ଟିକେ ଗୋଳେଇ ନେବା, ତ ଠାକୁରଙ୍କର ଭୋଗ ପ୍ରସ୍ତୁତ ହେଇଯିବ। ଯାଉଛି ଦେବି। ଦେ କି ଟିକେ ଟିକେ କରିକି ଦେ, ଏଇଠି ଦେ, ଗୋଟେ ଗୋଟେ ଦେ ଅଙ୍ଗୁର।
ଟିକେ ଆମ୍ବ କର
ପାଣି ଦିଅ।
ହଁ।
ପାଣି ଦିଅ।
ସେ ପୁରା ପାଣି ଖସି।
ବିଶ୍ୱାସ ନାହିଁ।
ବାଉଁଶଟା।
ଫ୍ରେଣ୍ଡସ୍, ଚାଲିଲୁ ମନ୍ଦିରକୁ ଏ ଧରିକି। ଆଉ ଏଇଟା ଲାଷ୍ଟ ବର୍ଷ ଏମାନଙ୍କ ସହିତ ନା କି? ଆଉ ମନ୍ଦିର ଯିବିନି ତମ ସହିତ। ଆଉ ଲାଷ୍ଟ ବର୍ଷ। ତ ଚାଲନ୍ତୁ, ମନ୍ଦିରରୁ ଆସେ। ଆଉ ତ ଫ୍ରେଣ୍ଡସ୍, ପୂଜା ସରିଗଲା ଏବେ। ଅକି ବାବୁ, ମୁଁ, ଆଉ ପୂଜା ସରିଗଲା ଭାଇ।
ଚାହା କେତେ ଟଙ୍କା?
ଧର ତ। ଏଠି ପୂଜା ଚାଲିଛି, ଜୁହାର ସରିଲେଣି ମାଆଙ୍କୁ ଦେଖିବ। ଧର ତ ବା। କହୁଛୁ।
ଭଗବାନଙ୍କ ଦେହରୁ ତମ ଆଶୀର୍ବାଦ ଥାଉ ମାଙ୍କର।
ତ ଆମର ଚା ବସିଛି ଦିଦିଙ୍କର। ଲାଷ୍ଟ ଟାଇମ୍ ପାଇଁ ବାଇ ବାଇ କରିଦଉଛୁ, ପଳେଇବା କେତେବେଳେ ଆଉ।
ବହୁତ ମନ ଦୁଃଖ ହଉଛି, ସବୁବେଳେ ପଚାରୁଛୁ, ସବୁବେଳେ କହୁଛୁ।
କିଛି କହୁଛ?
କହୁଛି ହଉଛୁ ତମେ ଥାଅ ମୋ ପାଖର, ସବୁବେଳେ ପଚାରେ ତାଙ୍କୁ, ପଚାର।
କିସ କରିବା, ଯିବାକୁ ତ ପଡ଼ିବ ନା। ଦିଦି ଆମର ଚା ବନଉଛନ୍ତି ଏଠି, ଦିଦି ପିଇବେ।
ଆମର ଦିଦିଙ୍କୁ ଟିକେ ଚାଏ ଭୋକ ଲାଗିଗଲାଣି।
ହୁଁ।
ଶିବ ମନ୍ଦିର ଯିବ ନା?
ହଁ, ଟିକେ ଯିବା, ଜୁହାର ଦେଇକି ପଳେଇବା।
ହଁ, 50 ଟଙ୍କା କିସ ତାଙ୍କର ଖାଇବ ଟିକେ ଦିଅ ମୋତେ।
କେମିତି କରିବା, କେମିତି କରିବା?
ତ ଟିକେ ଦିଦିଙ୍କ ପାଖରୁ କ'ଣ କ'ଣ କିଣିବା ଟିକେ।
ହଁ, କିଣ, ଜଲ୍ଦି ଜଲ୍ଦି କିଣ।
ଏଇଟା କେକ୍ ନା?
ହଁ।
ତ ଭଲ କେକ୍ ଅଛି।
ଆଉ ଇଏ ଅଛି, ଏଇଟା ଏଇ ଛୁଆଙ୍କୁ କେତେଟା ଦେମି?
ହଁ, ସେଇଗୁଡ଼ା ଦେଇଦିଅ। ଦେଇଦିଅ, ତିନିଟା ଖଣ୍ଡେ ଦେଇଦିଅ।
ଆଉ
ହୁଁ, ଆଉ ମିକ୍ସଚର୍ ଗୋଟେ ଦିଅ।
ମାଲପା ନବ ନା?
ମାଲପା ଭଲ ଲାଗିବ ନା?
ବଢିଆ ଜିନିଷ, ବହୁତ ଟେଷ୍ଟ।
ହଉ ଦିଅ, ହଉ ଦିଅ।
ଖାଇକି କହିବ ମତେ, ତାପରେ କହିବ, ଡେଲି କହିବ ମତେ ଦିଅ। ଆଉ ରହିନି କେନେ କହ ନା, ମୁଁ ଦୋକାନ ଠିକ ସେ ଖୋଲୁନି ନା।
ତ ମାଲପା ଦେଖନ୍ତୁ, ତିଆରି ମାଲପା।
କମ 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 କର, ଚଳିବ।
ବିସ୍କୁଟଟା ଦେମି।
ହୁଁ,
ହଁ, ସେଟା ଭଲ।
ଆଉ ମିକ୍ସଚର୍ ଦିଅ।
ତମେ ଆମକୁ ଛାଡ଼ିକି ପଳେଇଲ।
ଥାଉ ଥାଉ, ଏଇଟା ଥାଉ। କେତେ ହେଲା ଦେଖ।
କଣ ଏ?
କିଅଣ ଏ? ଏଇଟା ହିସାବ କରିପାରୁନି ଏ କଣ କିଆଣ କିଅଣ କିଅଣ ଆମର ଶୁଣିବା କିସ କର କିସ ବେ?
ଚିଲିକା ଭାଷା ହୁଁ, ଆଉ ବାଲେଶ୍ୱରିଆ ପରା।
ଆଁ,
କଣ କଣ କହିବେ କିସ କହୁଛୁ ବେ?
ଗୋଟେ କଦଳୀ ଦିଅ।
ପଳେଇବ।
ହଁ, ମୋ ଛୁଆ ନେଇ ପଳେଇଲା। ଯା, ମୋ ପୁଅ ପଳେଇଲା। ଏଥର ଆମେ ଶିବ ମନ୍ଦିର ହେଇକି ଯିବା ଆଉ ଜୁହାର ହେଇକି।
ହଁ।
ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିବା ପରେ ଆଉ ଯେଉଁ ସ୍ପେଶାଲ ଭୋଗ, ମାନେ ଆମର ଯେଉଁ ବୁଟ ଛତୁଆ କୁହାଯାଏ, ତ ତାକୁ ଟିକେ ବନଉଛି ଖାଇବା କି ମୁଁ। ତ ଏବେ ଟିକେ କାକୁଡ଼ି ଦେଇଦେଲି ସେଥିରେ, ଅଙ୍ଗୁର, ଟିକେ ସେଉ ଦରକାର ହେଉଥିଲା କିନ୍ତୁ ନାହିଁ ମୋ ପାଖରେ। ଆଉ ତାପରେ ଟିକେ କଦଳୀ, ନଡ଼ିଆ, ତାପରେ ଟିକେ ଦେଲି ଗୁଡ଼ ଚିନି। ତ ଇଏ ପୁରାପୁରି ଏକଦମ ବଢ଼ିଆ ସେ ଗୋଟେ ଭୋଗ ରେଡ଼ି ହେଇଗଲା। ଆଉ ଟିକେ ଅମୁଲ ଦେଲି ଟିକେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ। ତାପରେ ଏଠି ଗୋଳେଇ ଦେଇକି ପୁରା ବହୁତ ହି ଟେଷ୍ଟ ଲାଗୁଥିଲା ଭୋଗଟା। ଆଉ ଆପଣ ବି ଏମିତି କରିକି ଖାଆନ୍ତୁ, ବହୁତ ହି ଭଲ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ଖାଇବା ଏବେ। ଆଉ ଏବେ ତ ଫ୍ରେଣ୍ଡସ୍, ମୋର ଭୋଗ ରେଡ଼ି, ଏବେ ଯାଉଛି ଖାଇବି। ତ ମା ପୁଅ ଖାଇବାକୁ ବସିଗଲୁ। ଦେଖା ଟିକେ ନାହିଁ ବେଶୀ। ତ ଫ୍ରେଣ୍ଡସ୍, ମାନେ ମୁଁ ଆପଣଙ୍କୁ ଭୁଲିଯାଇଥିଲି ଗୋଟେ ବଡ଼ କଥା। ମୋ ପୁଅ ଏବେ କହିଲା, ମାମା, ଏଇଟା ନବବର୍ଷ, ଆଜି ଆମ ଓଡ଼ିଆରେ ନବବର୍ଷ, ନୂଆ ବର୍ଷ। ତ ମୁଁ କହିଲି କି ହଁ, ପଣା ସଙ୍କ୍ରାନ୍ତି ତ ପଣା ସଂକ୍ରାନ୍ତିଟା ହିଁ ତ ନବବର୍ଷ, ନୂଆ ବର୍ଷ ହିଁ ପାଳନ କରାଯାଏ। ଆଉ ତ କହିଲେ ତମେ ସେଇଟା କହିନ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଥରେ ୱିଶ୍ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷ ତା ସହିତ ପଣା ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ କହିବି? ତ ଚାଲନ୍ତୁ ରୋଷେଇ କରିବା। ଆଜି ଅକି ଅର୍ଡ଼ର ଦେଇଛି, ହେବ ଖିଚୁଡ଼ି ଆଉ ପନିର ଭଜା, ଶାଗ ଆଉ ହେଉଛି ଦହି ବାଇଗଣ। ତ ତାର ଅର୍ଡ଼ର ଆଜି ଟିକେ ତାର ବହୁତ ହି ପସନ୍ଦ। ସେ ଆଗରୁ କେବେ କରିଥିବି, ତା ଫଟୋ ଉଠେଇକି ଏବେ ବି ରଖିଛି, ରଖିକି କହୁଛି ଏଇଟା କରିକି ଦିଅ ମୋତେ। ତ ଚାଲନ୍ତୁ ସେଇଟା ବନେଇବା ଏବେ, ଚାଲନ୍ତୁ। ଆଉ ବସି ବସି ମୁଁ ଏବେ ଦେଖନ୍ତୁ ଅଳତା ଲଗାଉଥିଲି, ମୋର ଦୁଇ ଗୋଡ଼ରେ ଅଳତା ଲାଗିଯାଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ରାନ୍ଧିବା ଷ୍ଟାର୍ଟ କରିଦେବା। ଏବେ ଦେଇଦେବା ଟିକେ ଘିଅ, ତାପରେ ଦେଲି ଟିକେ ଜିରା, ତାପରେ ଶୁଖିଲା ଲଙ୍କା, ତାପରେ ସବୁ ପରିବା ଦେଇଦେବି, ଆଳୁ, ବାଇଗଣ, ବିଲାତି ଆଉ ବିନ୍ସ ଆଉ ପପାୟା, ପୋଟଳ ସବୁ କାଟି ଦେଇଛି। ଆଳୁ କହିଲି ତ ସବୁ ଦେଇଦେବି ଆ ଭିତରେ, ଟିକେ ଫ୍ରାଏ କରିବି। ତାପରେ ଏବେ ଦେଇଦେବି ସେଇ ଚାଉଳ ଯେଉଁ ଭଲିକି ଧୋଇକି ତାର ଯେଉଁ ଧାନ ଫାନ ବାହାର କରିକି ଧୋଇକି ରଖିଥିଲି, ତ ତାକୁ ଏବେ ଦେଇଦେବି। ତାପରେ ଏଇଠି ମସୁର ଡାଲି ଆଉ ମୁଗ ଡାଲି ତାକୁ ଧୋଇକି ଏଠି ଦେଇଦେବି। ତାପରେ ଆକୁ ଭଲିକି କିଛି ସମୟ ପୁରା ଫ୍ରାଏ କରିବି। ତ ଏବେ ହେଇଗଲାଣି ଫ୍ରେଣ୍ଡସ୍, ଏବେ ଦେଇଦେବି ପାଣି। ଏବେ ଭୃସୁଙ୍ଗା ପତ୍ର, ଅଦା ଏମିତି ଗୋଟେ ଛେଚିକି ଦେଇଦେଇଛି। ତାପରେ ଦେଇଦେବି ଟିକେ ନଡ଼ିଆ। ତାପରେ ମୁଁ ଆଉ ଥରେ ପୁଣି ଦେବି, ମାନେ ଲାଷ୍ଟକୁ, କିନ୍ତୁ ଏବେ ଟିକେ ଖାଲି ଦେଇଛି। ତାପରେ ଢକ୍କନ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଫ୍ରେଣ୍ଡସ୍, ଏବେ ଦେଇଦେବି ଆଉ ଟିକେ ଘିଅ, ତାପରେ ଦେବି ଆଉ ଟିକେ ନଡ଼ିଆ। ତ ଆଉ ଟିକେ ଖାଲି ପାଣି ମରିବ, ତାପରେ ମୋର ବନିଯିବ ଖିଚୁଡ଼ି। ତ ଦେଖେଇବି ଆପଣଙ୍କୁ, ଆଉ ଟିକେ ଢଙ୍କଡ଼ିକି ରଖିବି। ତ ଫ୍ରେଣ୍ଡସ୍, ହେଇଗଲା ଏଥର, ଏବେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଖାଇବା ରେଡ଼ି। ଆଉ ଦେଖନ୍ତୁ, ତ ଦେଖନ୍ତୁ ଖିଚୁଡ଼ିର ରୂପ। ଆଉ ତ ଖିଚୁଡ଼ି ରେଡ଼ି, ତା ସହିତ ଆମର ନଡ଼ିଆ ଶାଗ ଆଉ ପନିର, ଚିଲି ପନିର, ପାମ୍ପଡ଼ ଆଉ ଦହି ବାଇଗଣ। ତ ଏଇଟା ହେଉଛି ଦହି ବାଇଗଣ। ତ ଏତିକି ଖାନା ମୋର ରେଡ଼ି। ତ ଚାଲନ୍ତୁ ବାଢ଼ିବା ଆଉ ଖାଇବା। ତ ଫ୍ରେଣ୍ଡସ୍, ରେଡ଼ି ମୋ ଥାଳି, ଖିଚୁଡ଼ି, ଚିଲି ପନିର, ପାମ୍ପଡ଼, ନଡ଼ିଆ ଶାଗ ଆଉ ମୋର ଦହି ବାଇଗଣ। ତ ଚାଲନ୍ତୁ ଖାଇ। ଫ୍ରେଣ୍ଡସ୍, ଅକି ବାବୁଙ୍କର ଏବେ ଟାଇମ୍ ହେଇନାହିଁ, କିନ୍ତୁ ମୋର ଟାଇମ୍ ହେଇଗଲାଣି, ଯେହେତୁ ମୁଁ ସକାଳୁ କିଛି ବି ଖିଆ ହେଇନାହିଁ। ସେଇ ଯେଉଁ ଖାଉଥିଲି ତ ଦେଖିଲେ, ଅକିକୁ ସବୁ ଦେଇଦେଲି, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ତ ଚାଲିଲି ନେଇକି ମୋ ଖାଇବା ଆଉ ଯାଉଛି ଖାଇବି। ଅକି ବାବୁଙ୍କର ଟାଇମ୍ ହେଇନାହିଁ ଆଉ ସିଏ ତାଙ୍କର ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି। ଆହୁରି 2 ଘଣ୍ଟା ପରେ ସିଏ ଖାଇବେ। ତେଣୁକରି ମୋର ଖାଇବା ଟାଇମ୍ ହେଇଗଲାଣି, ତ ଭୋକ ହେଇଗଲାଣି, ମୁଁ ଚାଲିଲି ଖାଇବି। ଫ୍ରେଣ୍ଡସ୍, ଖିଚୁଡ଼ିଟା ପୁରା ଅସମ୍ ଟେଷ୍ଟ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଝାଳ ଦେଖୁଛନ୍ତି ତ କେର ବୁଡ଼ି ଯାଉଛି। ଆଉ ସନ୍ଧ୍ୟା ଦେଇକି ଆସିଲି ଏବେ। ଆଉ ଆମର ଏଠି ଦିଦିକୁ କହିଲି ଯେ ଆଜି ପଣା ସଂକ୍ରାନ୍ତିରେ ଯଦି ପଣା ନ ହେଇଛି, ତାହେଲେ ପଣା ସଂକ୍ରାନ୍ତିଟା ଅଧୁରା। ତ ସେଥିପାଇଁ ସେ ମୋ ପାଇଁ ବେଲ ଖୋଜି ଖୋଜି ଆଣିଛନ୍ତି। ଆଗରୁ ମୋତେ ଦେଇଥିଲେ ଗୋଟେ ବେଲ, ଆଜିକି 10 ଦିନ ହେଇଗଲାଣି। ତ ମୁଁ 2 ଦିନ ବାହାରେ ରଖିଥିଲି, ତାପରେ ଫ୍ରିଜରେ ରଖିଦେଇଥିଲି। ଆଜି ଯେତେବେଳେ ଫଟେଇବି ଆଉ ଦେଖେଇ ପାରିଲିନି, ପୋକ ହେଇଯାଇଥିଲା ଆକ୍ଚୁଆଲି। ତ ସେଥିପାଇଁ ଦିଦିଙ୍କୁ କହିଲି କି ଆଣିକି ମୋତେ ଦିଅ। ତ ସେ ଏଇ ଏବେ ଆଣିକି ଦେଲେ, ତ ମୁଁ ଏବେ ବନେଇବି। ଆଉ ତ ଚାଲନ୍ତୁ କେମିତି ବନଉଛି ଦେଖନ୍ତୁ। ହେଇ ବେଲ ଏତିକି ବାହାରିଲା, ଛୋଟ ଛୋଟ ଚାରିଟା ଆଣିଥିଲେ, ମିଳିଲାନି ଆକ୍ଚୁଆଲି। ତ ଏବେ କ'ଣ କରିବି ନା, ଏଥିରେ ପାଣି ଦେଇଦେବି। ଆକ୍ଚୁଆଲି ମୁଁ ଥଣ୍ଡା ପାଣି ୟୁଜ୍ କରୁଛି, ମୋର ଆଇସ୍ ମାନେ ଠିକ୍ସେ ଜମି ନାହିଁ, ଜମିଛି ଯଦି ପୁରା ପାହାଡ଼ ହେଇଯାଇଛି ତା ଭିତରେ। ତ ସେଥିପାଇଁ ମୁଁ ଥଣ୍ଡା ପାଣି ୟୁଜ୍ କରୁଛି। ତ ଏଇଟାକୁ ଏବେ ଏଟାକୁ ଛାଣି ନେବା ଟିକେ। ତ ଫ୍ରେଣ୍ଡସ୍, ଏବେ ଦେଇଦେବି ବୁନ୍ଦିଆ। ଏଥିରେ ଟିକେ ଚକଟିକି ଏମିତିକା ବୁନ୍ଦିଆ ଦେଇଦେବି। ଇଏ ବେଲ ମୋର ସର୍ଟ ହେଇଗଲା, ଆଉ ଟିକେ ବେଲ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ମିଳିଲାନି। ସନ୍ଧ୍ୟାବେଳେ ଯେତିକି ମିଳିଲା ଦିଦି ଆଣିକି ମୋତେ ଦେଲେ, ସେତିକି ସେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଛେନା ପୋଡ଼, ଛେନା ବି ବନେଇକି ପକେଇ ହେବ, କିନ୍ତୁ ଛେନା ବି ମୁଁ ବନେଇକି ରଖିଛି, ହେଲେ ଛେନାପୋଡ଼ ମୋ ପାଖରେ ଥିଲା, ସେଥି ମୁଁ ଛେନାପୋଡ଼ ଟିକେ ଦେଇଦେଲି। ଆଉ ଦେଇଦେବି ନଡ଼ିଆ। ତାପରେ ଏଥିରେ ଦେଇଦେବି ଚିନି। ଯେହେତୁ ଏଇଟା ମିଠା ଅଛି, ସବୁ ରୋଗ ପକେଇଛି, ସେଥିପାଇଁ ବେଶୀ ଚିନି ଦେବିନି, ଟିକେ ଚିନି ଦେବି। ତାପରେ ଦେଇଦେବି ଟିକେ ଗୋଲମରିଚ। ତ ଫ୍ରେଣ୍ଡସ୍, ବନିଗଲା ମୋର ପଣା। ତ ଏବେ ସବୁ ସମସ୍ତଙ୍କୁ ଦେବା ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେବା। କେମିତିକା ହେଇଛି? ଭଲ ହେଇଛି ନା? ସତରେ ଭଲ ହେଇଛି ନା ମିଛ କଥା କହୁଛ? ତ ଫ୍ରେଣ୍ଡସ୍, ଏଇଟା ଦୁଇଟା ଆଉ ଗୋଟେର ମୋର। ତ ଚାଲନ୍ତୁ ଦେଇକି ଆଇବା ଦିଦିଙ୍କୁ ଆଉ ଭାଇଙ୍କୁ।
ଭଲ ହେଇଛି ନା? ସତ ନା ମିଛ? ତ ଫ୍ରେଣ୍ଡସ୍, ଅଧେ ଜଣଙ୍କୁ ଦେଇ ସାରିଛି, ମନେ ପଡ଼ିଲା ଯେ ସେଥିରେ କଦଳୀ ପକେଇ ନାହିଁ। ତ ଆଉ ଟିକେ ଅଛି, ଏଥିରେ ଯାଉଛି କଦଳୀ ପକେଇକି ଗୋଳେଇ ଦେବି। ଆଉ ତ ଚାଲନ୍ତୁ କଦଳୀ ଟିକେ ପକେଇବା। ତ ନନା ପିଇକି କହିବେ କେମିତି ଲାଗୁଛି। ପିଅ ନନା, ଏବେ ପୂଜା କରିକି ଆସିଲେ। କେମିତି ଲାଗୁଛି? ଚଳିବ, ତାର ଭଲ ଲାଗେନି। ତ ମୁଁ ଫ୍ରେଣ୍ଡସ୍ ଛାନିଆ ହେଲେ ନା ସବୁ ଉଲ୍ଟା ପୁଲ୍ଟା କାମ କରିଦିଏ। ଆଉ ଏତେ ଗରମରେ କ'ଣ କାମ କରିବୁ, ମୁଣ୍ଡରେ କିଛି ପଶୁନାହିଁ। ତ ଚାଲନ୍ତୁ ପିଇଦେବା। ସତରେ ବଢ଼ିଆ ଲାଗୁଛି। ବହୁତ ଟେଷ୍ଟ ହେଇଛି। ତ ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଆଉ ଥରେ କହିଦେଉଛି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ତାପରେ ଯିବା ଠାକୁରଙ୍କ ପାଖକୁ, ସେଠି ଟିକେ ପ୍ରସାଦ ପ୍ରସାଦ ଖାଇକି ଆସିବା। ଆଉ ଦେଖିବା, ଭିଡ଼ ଦେଖିକି ମୁଁ ଯିବି, ନହେଲେ ପଳେଇ ଆସିବି। ତ ଫ୍ରେଣ୍ଡସ୍, ଏଠି ଆଦିବାସୀମାନଙ୍କର ଯେଉଁ ଭାଇନାମାନେ ନାଚୁଛନ୍ତି, ଫେଷ୍ଟିଭାଲ ହୁଏ ତ ବଢ଼ିଆ ହୁଏ। ଏଠି ନାଚନ୍ତି, ବଢ଼ିଆ ନାଚନ୍ତି, ଏତେ ସୁନ୍ଦର ତାଳ, ତାଙ୍କ ନାଚ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆମର ଠାକୁରାଣୀ ପୂଜା ହେଉଛି। ତ ଇଏ ମା ଆମର ପ୍ରତ୍ୟକ୍ଷ। ଏଠି ଭୋଗ ଖାଇବା ପାଇଁ ଲାଇନ୍ ଦେଇଛୁ, ଏଠି ଦିଆଯାଉଛି ସେଠି ଲାଇନ୍ କରିକି। ତ ଦେଖନ୍ତୁ, ଚାଲିଛି ଠାକୁର ଭୋଗ ଖିଆ। ତ ଫ୍ରେଣ୍ଡସ୍, ସେଠୁ ପ୍ରସାଦ ଖାଇକି ଆସିକି ଆଉ ଏଇ ଯେଉଁ ଆମର ଯେଉଁ ଅଛନ୍ତି ଆଦିବାସୀଙ୍କର ଯେଉଁ ଡାନ୍ସ ହେଉଛି, ଆଉ ଏତେ ସୁନ୍ଦର ନାଚୁଥିଲେ ସେମାନେ, ମାନେ ମୁଁ ସହିପାରିଲିନି, ସେଇଠି ଠିଆ ହେଇକି ଦେଖିଲି ଆଉ ଟିକେ ଭିଡ଼ିଓ କରି ଆଣିଲି। ଆଉ ତାଙ୍କ ତାଳ ଆଉ ନାଚ ଏତେ ବଢ଼ିଆ ଲାଗେ, କ'ଣ ପାଇଁ କେଜାଣି ମୁଁ ମାନେ ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଦେଖୁଥିଲି। ଆଉ ଟିକେ କିଛି ସମୟ ଦେଖିବା ପରେ ପଳେଇ ଆସିଲି। ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିନେଇଥିଲି ଆଉ ଆପଣଙ୍କୁ ଦେଖିବା ପାଇଁ। ବହୁତ ହି ବଢ଼ିଆ ନାଚୁଥିଲେ। ତ ଆପଣମାନେ ବି ତ ଜାଣିଥିବେ, ସେମାନେ ବହୁତ ହି ବଢ଼ିଆ ନାଚନ୍ତି, ତାଙ୍କ ତାଳ ମ୍ୟୁଜିକ୍ ସବୁ ବଢ଼ିଆ ଥିଲା। ତ ଦେଖନ୍ତୁ କେମିତି ନାଚୁଛନ୍ତି। ତ ସେଠି ମୁଁ କିଛି କ୍ଲିପ୍ ନେଇ ନେଇଥିଲି। ତ ଆଉ କ'ଣ କହିବି, ଆପଣ ଦେଖନ୍ତୁ। ଆଉ ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।